ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ମାଆମାନେ, ଆମେ ଶ୍ରବଣ କରୁଥିଲେ ୟା ପୂର୍ବରୁ ଭଗବାନ ବିଷ୍ଣୁଙ୍କ ଠାରୁ ତାଙ୍କର ଦିବ୍ୟ ଧାମର କଥା ଶୁଣି ଲାଳାୟିତ ହୋଇପଡ଼ିଲେ ବ୍ରହ୍ମଦେବ। ବ୍ରହ୍ମା ଆଉ ଭଗବାନଙ୍କ ଭିତରେ ସମ୍ପର୍କ କ'ଣ? ଭଗବାନ ତ କହିଲେ ତମ ମୋ ଆମ ଭିତରେ ଅଭେଦ ସମ୍ପର୍କ ରହିଛି, ଯିଏ ତୁମେ ସିଏ ମୁଁ, ଆମେ ଖାଲି ବାଣ୍ଟିକିରି କାମ କରୁଛେ। ଆଉ ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଭେଦାଭେଦ ଦୃଷ୍ଟିରେ ଦେଖନ୍ତି ନାହିଁ। ଏକ ବ୍ରହ୍ମଙ୍କର ତିନି ରୂପ, ଜଣେ ପାଳନ କରୁଛନ୍ତି, ଜଣେ ସୃଷ୍ଟି କରୁଛନ୍ତି, ଜଣେ ସଂହାର କରୁଛନ୍ତି। ଡିପାର୍ଟମେଣ୍ଟ ଅଲଗା ଅଲଗା, ତତ୍ତ୍ୱ ତ ଏକ। ବ୍ରହ୍ମା କିନ୍ତୁ ଚିନ୍ତା କଲେ, ଆଚ୍ଛା, ଯାହାଙ୍କର ନାଭି କମଳରୁ ମୁଁ ସୃଷ୍ଟି ହେଇଛି, ଅନ୍ତତଃପକ୍ଷେ ତାଙ୍କ ଦିବ୍ୟ ଧାମଟା କେମିତି ଦେଖିବି। ଭଗବାନଙ୍କୁ ପ୍ରଣିପାତ କରି ନୀଳାଚଳ ଧାମରେ ଆସିକରି ପହଞ୍ଚିଗଲେ, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ। ରୋମମୂଳ ତାଙ୍କର ଟାଙ୍କୁରି ଉଠିଲା। ନୀଳ କନ୍ଦରକୁ ଗଲେ, ନୀଳ ପର୍ବତକୁ ଗଲେ, ସେଠି ଭଗବାନଙ୍କୁ ପ୍ରଣିପାତ କଲେ। ଆଉ କଳ୍ପବଟ ମୂଳରେ ଯାଇକରି ପହଞ୍ଚିଲେ, ନୀଳମାଧବଙ୍କୁ ଦର୍ଶନ କଲେ। ଯେତେବେଳେ ଦର୍ଶନ କଲେ, ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା, ରୋମମୂଳ ଟାଙ୍କୁରି ଉଠିଲା, କଣ୍ଠ ବାଷ୍ପ ଗଦଗଦ ହେଇଗଲା, ଆଉ ଚିତ୍ତ ଦ୍ରବିତ ହେବାକୁ ଲାଗିଲା। ଯାହା କହୁଥିଲେ ଭଗବାନ ସତ କଥା, ସେଠି ଯେଉଁ ରୂପ ଏଠି ସେଇ ରୂପ। ଭଗବାନଙ୍କୁ ବଡ଼ ଦିବ୍ୟ ସୁନ୍ଦର ସ୍ତୁତି କଲେ। ସବୁ ଆପଣ ଆମ ପୁରାଣ ମାନଙ୍କରେ ଭଗବାନଙ୍କୁ ସୁନ୍ଦର ସ୍ତୁତି କରାଯାଇଛି, ସୁନ୍ଦର ଭାବରେ ଆତ୍ମନିବେଦନ କରାଯାଇଛି, ସୁନ୍ଦର ଜଣାଣ କରାଯାଇଛି, ସୁନ୍ଦର ପ୍ରାର୍ଥନା କରାଯାଇଛି। ପ୍ରାର୍ଥନା, ଜଣାଣ, ସ୍ତୁତି, ଆତ୍ମନିବେଦନ ଏ ମଣିଷ ଭିତରେ ଥିବା ସକାରାତ୍ମକ ଶକ୍ତିକୁ ବୃଦ୍ଧି କରେ। ଆଉ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତି ସରି ଆସିଲାକୁ ଗୋଟେ ଅଦ୍ଭୁତ ରୂପ ଦେଖିଲେ, ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟେ ତୃଷାର୍ତ କାକ କା କା ହେଇକିରି ଉଡ଼ିକିରି ଆସିଲା, ଶୋଷ ହେଉଛି। ଆଉ ସେ ରୋହିଣୀ କୁଣ୍ଡରେ ପ୍ରବେଶ କଲା ଜଳପାନ କରିବ ବୋଲି। ରୋହିଣୀ କୁଣ୍ଡକୁ ଯେ ଆଉ ସେଠି ମାଧବଙ୍କ ଦର୍ଶନ କଲା, ରୋହିଣୀ କୁଣ୍ଡକୁ ସ୍ପର୍ଶ କରିବା ମାତ୍ରେ ତା କାକ ଶରୀର ପଳେଇଗଲା, ଚତୁର୍ଭୁଜ ରୂପ ହେଇଗଲା। ଚତୁର୍ଭୁଜ ରୂପ ହେଇକିରି ଗଲା କୁଆଡ଼େ ନା ମାଧବଙ୍କ ସନ୍ନିଧିରେ ଅବସ୍ଥାନ କଲା। ଆଶ୍ଚର୍ଯ୍ୟଚକିତ ହେଇଗଲେ ବ୍ରହ୍ମଦେବ। କହିଲେ ଗୋଟେ ଆମିଷ ଭୋଜି ପକ୍ଷୀ, ପକ୍ଷୀମାନଙ୍କ ଭିତରେ କୁହାଯାଏ ଏଟା ଗୋଟେ ଚାଣ୍ଡାଳ ପକ୍ଷୀ। ଭଗବାନଙ୍କର କି ବିଚିତ୍ର ଲୀଳା, କୁଆ ଭଳିଆ ଗୋଟେ ଚାଣ୍ଡାଳ ପକ୍ଷୀ, ଗୋଟେ କୃଷ୍ଣକାୟ ପକ୍ଷୀ, ଇଏ ରୋହିଣୀ କୁଣ୍ଡର ଜଳସ୍ପର୍ଶରେ ମାଧବଙ୍କୁ ଦର୍ଶନ କରି ମୁକ୍ତି ପାଇଗଲା। ଭଗବାନଙ୍କୁ ଦର୍ଶନ କରି ଖାଲି ମୁକ୍ତି ପାଇଗଲା। କି ଅଦ୍ଭୁତ କଥା, କି ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ ହେଇକରି ସେ ଭାବୁଛନ୍ତି, କହିଲେ ଆରେ ଏ ସ୍ଥାନରେ ଏମିତି ମାହାତ୍ମ୍ୟ ଅଛି, ଭଗବାନ ତ ଯାହା କହୁଥିଲେ ସତ କଥା। ପୁଣି ସ୍ତୁତି କରିବାକୁ ଲାଗିଲେ ଭଗବାନ, କହିଲେ ଆହା। ଆଉ ଦେଖିଲେ ଯେ କାକ ପୁଣି ଚତୁର୍ଭୁଜ ହେଇକିରି ଗଲା, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି। ଆମେ ଜାଣିଛେ ଯେଉଁ ମୁକ୍ତି ସବୁ ମିଳେ, ମୁକ୍ତି ପାଞ୍ଚ ପ୍ରକାର ଭାଗବତରେ ବର୍ଣ୍ଣନା କରାହେଇଛି। ସାଯୁଜ୍ୟ ମୁକ୍ତି କହିଲେ ଭଗବାନଙ୍କ ସହିତ ଯୋଗ ହେଇଯିବା, ଆଉ ଅଲଗା ସତ୍ତା କିଛି ଜୀବାତ୍ମାର ରହିନି, ଭଗବାନଙ୍କ ସହିତ ସେ ଯୋଗ ହେଇଯାଏ। ସାଲୋକ୍ୟ ମୁକ୍ତି କହିଲେ ଯେଉଁମାନେ ମୁକ୍ତି ହେଇ ମାନେ ମଲା ପରେ ଭଗବାନଙ୍କ ଲୋକରେ ନିବାସ କରନ୍ତି। ଭାଗବତରେ ବର୍ଣ୍ଣନା ଅଛି। ଟୀକାକାର ମାନେ ବଡ଼ ସୁନ୍ଦର କଥା କହନ୍ତି। ନାରଦ ମହର୍ଷିଙ୍କୁ ଥରେ ପଚାରିଲା ହିରଣ୍ୟକଶିପୁ, କହିଲା ମୋ ଭାଇକି ବିଷ୍ଣୁ ମାରିଦେଇଛି, ନାରାୟଣ ମାରିଦେଇଛି, କେଉଁଠିକି କେମିତି ଯିବି କହିଲୁ, ମୁଁ ତ ତପସ୍ୟା ବହୁତ କରିଛି। କହିଲେ ବୈକୁଣ୍ଠପୁରୀକି ଯା। କହିଲେ ମୁଁ ବିଷ୍ଣୁଙ୍କୁ କେମିତି ଚିହ୍ନିବି ନା? କହିଲେ ଆରେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ପୀତବାସ ପିନ୍ଧିଛନ୍ତି, କୌସ୍ତୁଭ ମାଳ ବେକରେ ପକେଇଛନ୍ତି, ଚିହ୍ନିବାରେ କିଛି ଅସୁବିଧା ହେବନି ତ। ଆଉ ଯେହେତୁ ପୁଣ୍ୟର ଫଳ ଥିଲା, ହିରଣ୍ୟକଶିପୁ ଯାଇକରି ପହଞ୍ଚିଗଲା ବୈକୁଣ୍ଠରେ। ବୈକୁଣ୍ଠରେ ଦ୍ୱାରପାଳମାନଙ୍କୁ ଦେଖିଲା, ସମସ୍ତେ ସର୍ବେ ଚାରୁ ଚତୁର୍ଭୁଜ ପୀତ କୌଶେୟ ବାସସ, ସମସ୍ତେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସମସ୍ତେ ପୀତବାସ ପରିଧାନ କରିଛନ୍ତି, ସମସ୍ତଙ୍କ କଣ୍ଠରେ ଦିବ୍ୟମାଳା। ଯାହାକୁ ଦେଖିଲା ଧରିକିରି ପଚାରିଲା ହିରଣ୍ୟକଶିପୁ, କହିଲା ତୁ ବିଷ୍ଣୁ? ନା ନା, ମୁଁ ବିଷ୍ଣୁ ନୁହେଁ, ମୁଁ ତାଙ୍କ ପାର୍ଷଦ। ଯାହାକୁ ଦେଖିଲା ସବୁ ଏକା ରୂପ। ମନେ ମନେ ଚିନ୍ତା କଲା, କହିଲା ନାରଦ ମୋତେ ଠକିଦେଲେ କି, ଏଠି ଏତେ ବିଷ୍ଣୁଙ୍କ ରୂପ କ'ଣ, ପ୍ରକୃତ ବିଷ୍ଣୁ କିଏ, ଅସଲି ବିଷ୍ଣୁ କିଏ, କେମିତି ଜାଣିବା? ବଡ଼ ସୁନ୍ଦର କଥା। ସାଧୁ ସନ୍ତମାନେ କହନ୍ତି ଅସଲ ବିଷ୍ଣୁକୁ ଜାଣିବ କେମିତି? ସମସ୍ତଙ୍କର ବିଷ୍ଣୁ ରୂପ ଥାଏ, କିନ୍ତୁ ଅସଲ ବିଷ୍ଣୁଙ୍କ ଦେହରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନଟା ଥାଏ। କେବଳ ବିଷ୍ଣୁଙ୍କ ଦେହରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଥିବ। ଯାହା ହଉ, ଏ ଭଗବାନଙ୍କ ରୂପ ହେଉଛି ଏଇଭଳିଆ। ସାରୂପ୍ୟ ମୁକ୍ତି ମାନେ ଭଗବାନଙ୍କ ରୂପ ନେଇକରି ଯିଏ ମୁକ୍ତି ପାଏ, କାକ ସେଇ ମୁକ୍ତି ପାଇଲେ। ଭଗବାନଙ୍କ ରୂପ ନେଇକରି ଶଙ୍ଖଚକ୍ର ଗଦା ପଦ୍ମ ଧରିଥାନ୍ତି ଭଗବାନ, ସେଇ ରୂପରେ ମୁକ୍ତି ପାଇଲେ।
ଦ୍ୱିତୀୟ ଯୋଡ଼ିଏ ମୁକ୍ତିର ଅଧିକାରୀ ହେଇଛନ୍ତି ଭୂଷୁଣ୍ଡି କାକ। ଆଉ ଗୋଟେ ମୁକ୍ତି ପାଇଲେ କ'ଣ? ସାମୀପ୍ୟ ମୁକ୍ତି। ସାମୀପ୍ୟ ମୁକ୍ତି କଲେ ଯେଉଁମାନେ ଭଗବାନଙ୍କ ସମୀପରେ ରହନ୍ତି, ଭଗବାନଙ୍କ ପାଖରେ ଯେଉଁମାନେ ରହନ୍ତି। ତେଣୁ କାକ ଦୁଇଟା ମୁକ୍ତିର ଅଧିକାରୀ ହେଇଗଲେ। ଆଉ ବ୍ରହ୍ମା ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଜୀବନ ଯାକ ଆମିଷ ଭକ୍ଷଣ କରିଛି, ଅଖାଦ୍ୟ ଭକ୍ଷଣ କରିଛି, ଗୁରୁ ଗ୍ରହଣ କରିନାହିଁ, ସତ୍ସଙ୍ଗ କରିନାହିଁ, ଭଜନ କୀର୍ତ୍ତନ କରିନାହିଁ, ଦୁଇ ପ୍ରକାର ମୁକ୍ତି ପାଇଗଲା। ଭଗବାନଙ୍କ ସମୀପରେ ରହିଲା, ପୁଣି ଭଗବାନଙ୍କ ରୂପ ହେଇକି ରହିଲା। ବଡ଼ ଅଦ୍ଭୁତ କଥା ଇଏ। ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ବେଦବର ବ୍ରହ୍ମା ଆଖିରୁ ଆନନ୍ଦାଶ୍ରୁ ତାଙ୍କ ବହିଯାଉଛି। ଚିନ୍ତା କରୁଛନ୍ତି ମନେ ମନେ, କହିଲେ ଧନ୍ୟ ପ୍ରଭୁ ତମ ଲୀଳା, ବଡ଼ ଦିବ୍ୟ ଲୀଳା ତମର। ଆଉ ପ୍ରକୃତ ପକ୍ଷେ ଯେତେ କହିଲେ ବି ଏ ସରିବନି। ସେ ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ବେଦ ତ ଆଦି ଅନ୍ତ କିଛି ନ ପାଇକିରି ନେତି ନେତି ବୋଲି କହେ। ଗୋସ୍ୱାମୀ ଲେଖିଲେ ଆଦି ଅନ୍ତ ଯାହା କାହାକୁ ନ ପାବା, ଯେଉଁ ଭଗବାନଙ୍କର ଆଦି ଅନ୍ତ କେହି ପାଇନାହାନ୍ତି, ପ୍ରଭୁ ଆପଣ ହେଉଛନ୍ତି ସେଇ। ଏକଥା ଚିନ୍ତା କଲେ ଭଗବାନଙ୍କୁ ପ୍ରଣିପାତ କରୁଛନ୍ତି। ଆଉ ଗୋଟେ ସୁନ୍ଦର ଉପାଖ୍ୟାନ ଏଇଠୁ ଆରମ୍ଭ ହେବ। ଭଗବାନଙ୍କୁ ପ୍ରଣିପାତ କଲା ବେଳକୁ ଆଉ ଗୋଟେ ନାଟକୀୟ ଉପାଖ୍ୟାନ ୟା ପରେ ଆରମ୍ଭ ହେବ। ଏବେ ତ ସମୟ ହେଇଯାଇଛି, ଆପଣମାନେ ଶୁଣନ୍ତୁ। ୟା ପରେ କେଡ଼େ ସୁନ୍ଦର ନାଟକୀୟ ଉପାଖ୍ୟାନ ଆରମ୍ଭ ହେଇଛି। ଆପଣ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଅଧିକ ଅଧିକ ଜଗନ୍ନାଥଙ୍କ କଥା, ରାମଙ୍କ କଥା, କୃଷ୍ଣଙ୍କ କଥା, ଗୀତାର କଥା, ଏ ସମସ୍ତ କଥା, ଦେବୀ ଭାଗବତର କଥା ଆପଣମାନେ ଶୁଣିପାରିବେ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।